କଟକ ଏସ୍ସିବିର ନବକଳେବର ପାଇଁ ଆଜିଠୁ ପୁଣି ଜୋରଦାର ହେବ ଉଚ୍ଛେଦ ଅଭିଯାନ। ତାଳଦଣ୍ଡା କେନାଲ କୂଳରୁ ଆରମ୍ଭ ହେବ ଏହି ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ରାଣୀହାଟ ପାଖରେ ଥିବା ମଙ୍ଗଳା ବସ୍ତିର 29ଟି ଘରକୁ ଉଚ୍ଛେଦ ପାଇଁ ଚିହ୍ନଟ କରିଛି ଜିଲ୍ଲା ପ୍ରଶାସନ। ଏମାନଙ୍କୁ ଜଗତପୁର ପାଖରେ ଥଇଥାନ କରାଯିବ। ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହାକୁ ସ୍ୱାଗତ କରିବା ସହ ସାହିର ସମସ୍ତଙ୍କୁ ଗୋଟିଏ ପାଖରେ ରଖିବାକୁ ଅନୁରୋଧ କରିଛନ୍ତି ବସ୍ତି ବାସିନ୍ଦା। ବର୍ତ୍ତମାନ କଟକରୁ ଯୋଡ଼ି ହୋଇଛନ୍ତି ନବେଶ ମହାନ୍ତି। ନବେଶ, ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କି?
ବିଲକୁଲ, ସକାଳୁ ହିଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଅର୍ଥାତ୍ ଟିକେ 8:30ରେ ଆରମ୍ଭ ହେଲା ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 40ଟି ଘରକୁ ଉଚ୍ଛେଦ କରାଗଲାଣି ବା ବିସ୍ଥାପିତ ହେଲାଣି। ଅନେକ ଲୋକ ଅଛନ୍ତି, ଅନେକ ପରିବାର ଅଛନ୍ତି ଯେଉଁମାନେ ବିସ୍ଥାପିତ ହେଉଛନ୍ତି। ଆଲୋଚନା କରିବା। ଆପଣ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯାହା ଆଲୋଚନା ଗତକାଲି କରିଥିଲୁ ଯେ 29ଟି ଘର ଚିହ୍ନଟ ଥିଲା, ଲାଗୁଛି ଯେ ଅଧିକା ଘର ଆଜି ଉଚ୍ଛେଦ ହେବ?
ନାଇଁ ସାର୍, 29ଟା ଘର ଉଚ୍ଛେଦ ହେଉଛି। ଆଉ ଉଚ୍ଛେଦ ହେବା ପରେ ବହୁତ ଦୁଃଖରେ ଉଚ୍ଛେଦ, ବହୁତ କଷ୍ଟରେ ଉଚ୍ଛେଦ ହେଉଛୁ। ଆମକୁ ଭଲ ଲାଗୁନି। ଆମେ ବାରମ୍ବାର ଏମିତି ତିନିଥର ଆମର ଉଚ୍ଛେଦ ହେଲାଣି ଏଇଟା ମିଶେଇକି। ଆଉ ଆମର ଯେଉଁ ଅଳ୍ପ ଲୋକ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ଯେଉଁ ଚଳୁଥିଲୁ, ଆମର ଦୁଃଖ ସୁଖରେ ସେ ଦେଉଥିଲେ, ସାହାଯ୍ୟ କରୁଥିଲେ, ତାଙ୍କ ଦୁଃଖ ସୁଖରେ ଆମେ ସାହାଯ୍ୟ କରୁଥିଲୁ। ଆଜି ସେମାନେ ଅଧା ରହିଛନ୍ତି, ଆମେ ଅଧା ହେଉଛୁ। ଆମେ ସମସ୍ତଙ୍କୁ, ଆମ ସାର୍ମାନେ ଆମକୁ କହିଛନ୍ତି ନା ତମେ ଗଲା ପରେ ଆଙ୍କୁ ଆମେ ତମ ପାଖକୁ ନେବୁ। ସେଇ ଭରସାରେ ଆମେ ବି ଯାଉଛୁ। ଆଉ ବହୁତ କଷ୍ଟ ଆଜ୍ଞା, ଖୁସି ନାହିଁ, ବହୁତ କଷ୍ଟରେ ଯାଉଛୁ।
ଜଗତପୁରରେ ତ ବ୍ୟବସ୍ଥା କରାଯାଇଛି, ପାଣି ବ୍ୟବସ୍ଥା କରାଯାଇଛି, ସେ ଗୋଟେ ସପ୍ତାହ ଧରି ଖାଇବା ବ୍ୟବସ୍ଥା କରାଯାଇଛି, ଜାଗା ଇଲେକ୍ଟ୍ରିସିଟି ସବୁ ବ୍ୟବସ୍ଥା କରାଯାଇଛି।
ସାର୍, ମଣିଷମାନେ ଘରେ ରହିକି ରୋଷେଇ କରିବା କେମିତି? ଗୋଟେ ଟେଣ୍ଟରେ ଲାଇନ୍ ଲଗେଇକି ଖାଇବେ, ଖଲି ଲଗେଇକି, ସେ ଦୁସରା ବହୁତ ମାନେ ଆକାଶ ପାତାଳ ଫରକ। ଯାହାହେଲେ ବି ସେଇଟା ଅସୁବିଧା ହେବ। ଖାଇବାକୁ ସବୁ ସୁବିଧା କରୁଛନ୍ତି, ବାକି ସେଇଟା ଅସୁବିଧା ହେବ ନା ଆଉ ସୁବିଧା ହେବ?
ଅସୁବିଧା ଗୋଟେ ସପ୍ତାହ ହେବ, ତାପରେ ଭାବୁନାହାନ୍ତି ଆପଣ ବେଶ ଆରାମରେ ରହିପାରିବେ? ଜାଗା ଖଣ୍ଡ ଖଣ୍ଡେ ମିଳିବ ଆପଣଙ୍କୁ, 50,000 ଟଙ୍କା ମଧ୍ୟ ମିଳିସାରିଛି ପଇସା?
ନା, ପଇସା କିଛି ମିଳିନି। ସେମିତି ଜାଗା ବି ଚିହ୍ନଟ କରିଛନ୍ତି, ଯେଉଁ 15 ବାଇ ଜାଗା ଦେଇଛନ୍ତି, ସେଠି ଏତେ ବଡ଼ ପରିବାର, ଏତେ ଜିନିଷ କେମିତି ରହିବ? ସେ ଚଳିବା ବି ଅସୁବିଧା ହେବ, ବହୁତ କିଛି ଅସୁବିଧା ହେବ, କିଛି ସୁବିଧା ହେବ ନାହିଁ।
ନିହାତି ଭାବେ ସମସ୍ୟା ହେବ ବୋଲି କହୁଛି, କିନ୍ତୁ ଯାହା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ସମସ୍ୟା ଯେମିତି ନ ହେବ ସେଥିପାଇଁ ବ୍ୟବସ୍ଥା କରିବା ଲାଗି 29ଟି ଘର ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି ଉଚ୍ଛେଦ ହେଉଛି। ଏଇ ବିଶେଷ କରି ଯଦି ଏଇ ମଙ୍ଗଳା ବସ୍ତି କଥା କହିବା, ଏ ଉଚ୍ଛେଦ ବର୍ତ୍ତମାନ ମେଡିକାଲର ତିନିଟା ପାର୍ଶ୍ୱରୁ ଚାଲିଛି। ରାଣୀହାଟର ଯେଉଁ ମଙ୍ଗଳା ବସ୍ତି ଅଛି ଏଠି ହେଉଛି ଏବଂ ଏହା ସହିତ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ଯେଉଁ ବସ୍ତି ରହିଛି ବସ୍ତି ଗୁଡ଼ିକୁ ଉଚ୍ଛେଦ କରାଯାଉଛି ଏବଂ ଗୋଟିଏ ଗୋଟିଏ ପରିବାରକୁ ଗୋଟିଏ ଗୋଟିଏ ଟ୍ରକ୍ ପ୍ରୋଭାଇଡ କରାଯାଇଛି। ଗୋଟିଏ ଗୋଟିଏ ସେଇ ଟ୍ରକ୍ରେ ଜିନିଷପତ୍ର ଏମାନଙ୍କର ଲୋଡ କରାଯାଉଛି ଏବଂ ଏହି ଜିନିଷପତ୍ର ଗୁଡ଼ିକୁ ଜଗତପୁରର ନିମପୁରକୁ ନିଆଯାଉଛି ଏବଂ ନିମପୁରରେ ସେଠି ପ୍ରଶାସନ ପକ୍ଷରୁ ଯେଉଁ ଜାଗା ଚିହ୍ନଟ ହେଇଛି ସେ ଜାଗାରେ ଏମାନଙ୍କୁ ଥଇଥାନ କରାଯିବ। ବହୁତ ବ୍ୟାପକ ଧରଣର ଆମେ କହିପାରିବା ଏଇ ଯେଉଁ ବିସ୍ଥାପିତ ହେବେ ଲୋକେ, କାରଣ ବର୍ତ୍ତମାନ ଯାହା ପ୍ରଶାସନ ପକ୍ଷରୁ ପ୍ରାଥମିକ ଆକଳନ କରାଯାଇଛି ଯେ 100ଟି ପରିବାର ଉଚ୍ଛେଦ ହେବେ। ଆଲୋଚନା କରିବା। ଭାଇନା, ଆପଣ କେତେ ବର୍ଷ ରହିଥିଲେ ଏଠି ଏବଂ ଏବେ ଯିବା ପାଇଁ କି ଆପଣ ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି? କେତେ ବର୍ଷ ରହିଲେ ଏବଂ ଏବେ ଯେଉଁ ନୂଆ ଜାଗା ମିଳିଛି, କେମିତି ସେଠି ଆପଣ ପରିବାର ନେଇ ରହିବେ?
ନୂଆ ଜାଗାକୁ ତ ନୂଆ ପରିକା ଲାଗିବ ନିଶ୍ଚିତ। ଆମେ ଦୀର୍ଘ 50 ମାନେ ଆମର ପରମ୍ପରା ଅଛନ୍ତି, ବଡ଼ ବଡ଼ ଲୋକ ରହିଥିଲେ ଆଗରୁ। ସାହି ଥିଲା, ଏ ସାହି ଯେତେବେଳେ ଥିଲା ବଡ଼ ବଡ଼ ଲୋକ ରହିଥିଲେ ସେମାନେ। ଆମର ବାପା, ଜେଜେବାପା ସବୁ ଘର କରିକି ସେ ସାହି ଭିତରେ ଥିଲେ। ତାପରେ ସେଠୁ ଉଚ୍ଛେଦ କଲା ପରେ ଆମେ ଏଠି 10 ବର୍ଷ କଣ୍ଟିନ୍ୟୁ ରହିସାରିଲୁଣି। ତାପରେ ବି ଆମକୁ ଉଚ୍ଛେଦ କରାଯାଉଛି, ଅଧା ଅଧା କରିକି ଉଚ୍ଛେଦ କରାଯାଉଛି। ସେଇଟା ପ୍ରଶାସନିକ ସ୍ତରୀୟରେ କରାଯାଉଛି, ତ ଆମେ ସେଇଟା କହିପାରିବୁନୁ ସେ କ'ଣ କରିବେ କ'ଣ ନାହିଁ। ନୂଆ ଜାଗା ନୂଆ ପରିକା ଲାଗିବ ନିଶ୍ଚିତ।
କଲେକ୍ଟର ଆସିଥିଲେ ଆଜି, ଆରଡିସି ମଧ୍ୟ ଆସିଥିଲେ, ଆଲୋଚନା କିଛି ଆପଣଙ୍କ ସହିତ ହେଲା, କିଛି କଥାବାର୍ତ୍ତା କଲେ?
ସେଇଟା ତ ମୁଁ ଠିକରେ ଜାଣିନି। ଆମର ଯିଏ ମୁରବୀ ଅଛନ୍ତି ସେ ବିଷ୍ଣୁ ଭାଇ, ତାଙ୍କୁ ଟିକେ ପଚାରିଲେ ସେ କହିପାରିବେ ଯେ କଲେକ୍ଟର କ'ଣ କହିଲେ କ'ଣ ନାହିଁ ସେଇଟା।
ପରିବାରରେ ଆପଣ ଗୋଟେ ପରିବାରକୁ ଗୋଟେ ଟ୍ରକ୍ ଦିଆଯାଉଛି, କେତେ ସମୟ ଲାଗୁଛି ଭଙ୍ଗା ଭଙ୍ଗି ଏବଂ କେମିତି କେତେ ସୁଦ୍ଧା ଭାବୁଛନ୍ତି ଆପଣଙ୍କ ଘରଟା ଅନ୍ତତଃ ଖାଲି ହେଇପାରିବ?
ଘର ତ ଖାଲି ହେଇଯିବ, ଖୁବ୍ ଶୀଘ୍ର ଖାଲି ହେଇଯିବ, ଆଉ 2, 3, 4, 5 ଘଣ୍ଟା ଭିତରେ ଖାଲି ହେଇଯିବ। କିନ୍ତୁ ସେଠି ରହିବା, ଏଠୁ ନବା ଜିନିଷପତ୍ର ବୋହିବା ବୋହି କରିବାଟା ନିଶ୍ଚିତ ସମୟ ତ ଲାଗିବ।
ନିହାତି ଭାବେ ସମୟ ଲାଗିବ, କାରଣ ସମୟ ଛଡ଼ା ଆଉ ବଡ଼ ଦ୍ୱନ୍ଦ୍ୱ ଅଛି ଗୋଟେ, ଯେଉଁ ଘରକୁ ନିଜ ହାତରେ ତିଆରି କରିଥିଲେ ସେ ଘରକୁ ଶେଷରେ ନିଜ ହାତରେ ହିଁ ଭାଙ୍ଗିଛନ୍ତି ଏବଂ ସେ କୋହ ସେ ଦୁଃଖ ଅଛି। କିନ୍ତୁ ଯେହେତୁ ଏସ୍ସିବି ମେଡିକାଲର ସମ୍ପ୍ରସାରଣ ହେଉଛି ଏବଂ ଗୋଟେ ବହୁତ ବଡ଼ କାମ ହେଉଛି, ତେଣୁ କୌଣସି ବିରୋଧ ବି ଲୋକମାନଙ୍କ ପାଖକୁ କରାଯାଉନାହିଁ, କାରଣ ଯଦି ଏସ୍ସିବି ମେଡିକାଲରେ ଉନ୍ନତ ମାନର ଚିକିତ୍ସା ମିଳିପାରିବ ତେବେ ୟାର ଫାଇଦା ସମସ୍ତେ ନେଇପାରିବେ। ମାଉସୀ, ଆପଣ ଏଠି କେତେ ଦିନ ହେଲା, କେତେ ଦିନ ରହୁଥିଲେ ଏବଂ ଏବେ ଯେଉଁ ନୂଆ ଜାଗାକୁ ଯିବେ, ନୂଆ ଜାଗାରେ ନୂଆ ଜାଗାକୁ ନିହାତି ଭାବେ ଯିବା ଲାଗି ଟିକେ ଟିକେ କୁଣ୍ଠାବୋଧ ପ୍ରାଥମିକ ସ୍ତରରେ ଲୋକମାନେ କରୁଛନ୍ତି, କିନ୍ତୁ ଯାହା ବର୍ତ୍ତମାନ ପ୍ରଶାସନର ସ୍ଥିତି ରହିଛି ଯେ ଆଜି ପାଖାପାଖି 100ଟି ଘର ଉଚ୍ଛେଦ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ମଙ୍ଗଳା ବସ୍ତି ବା ଜୟମା ମଙ୍ଗଳା ବସ୍ତି ଏଇଠୁ ହିଁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଲୋକମାନେ ନିଜ ନିଜର ସାମଗ୍ରୀ ନେଇଯିବା ପରେ ବାକି ଯେଉଁ ଅବଶିଷ୍ଟାଂଶ ରହିଯିବ, ଯେଉଁ କିଛି ଅଳିଆ ଆବର୍ଜନା ରହିଯିବ, ତାକୁ ପ୍ରଶାସନ ପକ୍ଷରୁ ବୁଲଡୋଜର ଅଣାଯାଇଛି ଏବଂ ବୁଲଡୋଜର ଲଗାଇ ତାକୁ ମଧ୍ୟ ସବୁ ଏ ଜାଗାକୁ ପୁରା ସଫା କରାଯିବ, ପରିଷ୍କାର କରାଯିବ। ତେଣୁ ବର୍ତ୍ତମାନ ମାଉସୀ, କେତେବେଳୁ ଘର ଭାଙ୍ଗିବା କାମ ଆରମ୍ଭ ହେଲାଣି?
6ଟା 7।
6ଟା ବେଳୁ। ନୂଆ ଜାଗା ଯିବେ, ସେଠି କେମିତି କ'ଣ ଚିନ୍ତା କରିଛନ୍ତି? କ'ଣ ସେଠି
କେମିତି ଆଉ ଚିନ୍ତା କରିବା, କେମିତି ଚଳିବା, ସେଇଟା ଚିନ୍ତା ଲାଗୁଛି। ଆଉ ଏଇଟା ବହୁତ ବର୍ଷ, ଆମ ବୋପା ବାପା ମା ଆମର ରହିଲୁଣି।
ଏଠି କେତେ ବର୍ଷ ହେଲା ରହୁଥିଲେ?
ଆଜିକାଲି ଲୋକ ଆମ ପିଲାମାନେ ବି ଏଠି ରହିଲେଣି। ଆଉ କ'ଣ।
ନିଜ ହାତରେ ଘର ତିଆରି କରିଥିଲେ, ଏବେ ଭାଙ୍ଗୁଛନ୍ତି, ନୂଆ ଜାଗା ଯିବେ। ଏ ଜାଗା ଛାଡ଼ିଲା ପରେ ସେମିତି କିଛି ମନ ଭିତରେ କଷ୍ଟ ଲାଗୁଛି କି?
କଷ୍ଟ ଲାଗିବନି ବାପା, ଆମ ବୋପା ଆମର ଜାଗା ପଡ଼ିଛି, ଆମେ ଏଠି ରହିଛୁ। ଆଜି ଭାଙ୍ଗିଗଲା, ଆଜି ଆମ ପିଲା ଛୁଆ ଆମର ବି ସେମିତି ଭାସିଗଲା।
ନୂଆ ଜାଗାରେ ମାଉସୀ ଘର ବି ମିଳିବ ସେଠି, ଆପଣଙ୍କୁ ଜାଗା ଖଣ୍ଡେ ଖଣ୍ଡେ ମିଳିବ ସେଠି, ଇଲେକ୍ଟ୍ରିକ୍ ସୁବିଧା ଅଛି, ପାଣି ସୁବିଧା ଅଛି, ଏ ସୁବିଧା ମଧ୍ୟ ପାଇବେ, ଏଠି ମିଳୁନଥିଲା।
ହଁ, ଏଇଠି ସାର୍ ଆମ ଯାହା ବି ହେଲେ ଟିକେ ପାଣି ବଜାର ବାଟରେ ପିଇବା।
ଆଲୋଚନା କରିବା, ଆଉ କିଛି ଯୁବକ ଅଛନ୍ତି। ସେଠି ଯୋଉ କହୁଛନ୍ତି ଇଲେକ୍ଟ୍ରିକ୍ ଦିଆଯିବ, ମିଳିଲାଣି ଇଲେକ୍ଟ୍ରିକ୍, ପାଣି ସୁବିଧା ଦିଆଯିବ ବୋଲି କୁହାଯାଉଛି?
ପାଣି ଦିଆହବ ବୋଲି ତ ମୁଁ ଏତେ ଜାଣିନି। ନଈ କୂଳଟା ପାଖ ଅଛି, କାଳେ ପାଣି ଦେଇପାରେ, ବୁଝିପାରିଲ? ପିଇବା ପାଣି ଆମକୁ ଦରକାର ନିହାତି, ଆଉ ଇଲେକ୍ଟ୍ରିକ୍ ବିଲ୍ଟା ଆମ ଇଲେକ୍ଟ୍ରିକଟା ଆମକୁ ଦରକାର।
ନିହାତି ଭାବେ ପିଇବା ପାଣି ଏବଂ ଇଲେକ୍ଟ୍ରିସିଟି ବା ବିଦ୍ୟୁତ କଥା ଯାହା ଲୋକମାନେ କହୁଛନ୍ତି, ତେଣୁ ସେ ସବୁ ଯାକ ପ୍ରୋଭାଇଡ଼ କରାଯିବ। ଶୁଣୁଥିଲେ ଜଣେ ବୁଢ଼ୀ ମାଉସୀ କିଭଳି ଭାବରେ ତାଙ୍କ କୋହ ସମ୍ବରଣ ସେ କରିପାରୁନାହାନ୍ତି ଏବଂ କରିପାରିବେ ନାହିଁ ମଧ୍ୟ, କାରଣ ଯେଉଁ ଘରକୁ ନିଜ ହାତରେ ତିଆରି କରିଥିଲେ ଏବଂ ଦୀର୍ଘ ବର୍ଷ ଧରି ସେ ଘର ସହିତ ତାଙ୍କର ଭାବନା ଯୋଡ଼ି ହୋଇଥିଲା, ଶେଷରେ ସେ ଘରକୁ ନିଜ ହାତରେ ହିଁ ଭାଙ୍ଗୁଛନ୍ତି ଏବଂ ନୂଆ ଜାଗା ଯିବେ। ପ୍ରତିଟି ଯେତେବେଳେ କୌଣସି ନୂଆ ଜିନିଷ ତିଆରି ହୁଏ, ସେଥିପାଇଁ କି କିଛି କିଛି କ୍ଷେତ୍ରରେ ନୂତନତ୍ୱ ମଧ୍ୟ ଆସିଥାଏ ଏବଂ ଆମେ କହିପାରିବା ଏଇ ଯେଉଁ ନୂଆ ଜିନିଷ ଏସ୍ସିବି ପାଇଁ ହେଉଛି, ଏଥିରେ ଯେଉଁ ନୂତନତ୍ୱ ଆସିବାକୁ ଯାଉଛି, ଏଥିପାଇଁ ଜଳାଞ୍ଜଳି ତ ସମସ୍ତଙ୍କୁ ଦେବାକୁ ପଡ଼ିବ ଏବଂ ବସ୍ତି ବାସିନ୍ଦା ହିଁ ଠାରୁ ଆରମ୍ଭ ହେଲା ଏଇ ଜଳାଞ୍ଜଳି ଦେବା ପ୍ରକ୍ରିୟା। ତେବେ ୟା ପରେ ଯଦି ଆମେ ଇତିସ୍ମୃତି କହିବା, ବହୁତ ବଡ଼ ଏଇଟା ପ୍ରକଳ୍ପ। ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଖୋଲି ନାହିଁ, ଏ ପ୍ରକଳ୍ପ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହିଁ। କେବଳ ବସ୍ତି ନୁହେଁ ବରଂ ବେସରକାରୀ ଘର ଯେଉଁଗୁଡ଼ିକ ରହିଛି ଏସ୍ସିବି ମେଡିକାଲକୁ ଲାଗିକରି, ସେ ଘରଗୁଡ଼ିକୁ ମଧ୍ୟ ଭଙ୍ଗାଯିବ। ଏବଂ ୟା ପରେ ମୁଖ୍ୟତଃ ଯେଉଁ କ୍ୱାର୍ଟର୍ସ ରହିଲା 360ଟି କ୍ୱାର୍ଟର୍ସ, ସେ କ୍ୱାର୍ଟର୍ସ ଗୁଡ଼ିକୁ ଭଙ୍ଗାଯିବ ଏବଂ ଡାକ୍ତରମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ଅନ୍ୟତ୍ର ସେମାନଙ୍କର ଜିନିଷପତ୍ର ନେଇ ପରିବାର ନେଇଯିବେ। ଏବଂ ତାପରେ ଯଦି କହିବା ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ କ୍ୱାର୍ଟର୍ସ ଅଛି ତାକୁ ମଧ୍ୟ ଭଙ୍ଗାଯିବ। ତେଣୁ ମୋଟାମୋଟି ଭାବେ ଏପର୍ଯ୍ୟନ୍ତ କୌଣସି ପ୍ରକାର ବିରୋଧ ହୋଇନାହିଁ, ତେଣୁ ଆଶା ବି କରାଯାଉନାହିଁ ଯେ କୌଣସି ପ୍ରକାର ବିରୋଧ ହେବ, କାରଣ 50,000 ଟଙ୍କା ଲେଖାଏଁ ଗୋଟିଏ ଗୋଟିଏ ପରିବାରକୁ ରାଜ୍ୟ ସରକାର କ୍ଷତିପୂରଣ ଘୋଷଣା କରିଛନ୍ତି। ଏହା ସହିତ 15 ଫୁଟ ବାଇ 15 ଫୁଟରେ ଜାଗା ମଧ୍ୟ ସେମାନଙ୍କୁ ଆଲର୍ଟ ହୋଇଛି ଜଗତପୁରରେ। ଇତି ସ୍ମୃତି।
ବିଲକୁଲ ନବେଶ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ବର୍ତ୍ତମାନ କେତେ ଘର ଖାଲି କରିସାରିଲେଣି ଏବଂ କେତେ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି ଯେଉଁଠି ଥଇଥାନ କରାଯାଉଛି ବସ୍ତି ବାସିନ୍ଦାଙ୍କୁ? ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ କି ଯୋଉଠି ଥଇଥାନ କରାଯାଉଛି ସେଠାରେ ସମସ୍ତ ବ୍ୟବସ୍ଥା ହୋଇସାରିଛି?
ଦେଖନ୍ତୁ, ଯଦି ଆମେ ପ୍ରଥମେ ଉଚ୍ଛେଦ କଥା କହିବା, ଏ ଯେଉଁ ମଙ୍ଗଳା ବସ୍ତିର ଉଚ୍ଛେଦ ଆରମ୍ଭ ହୋଇଛି, 29ଟି ଘର କେବଳ ଏଇଠୁ ହିଁ ଉଚ୍ଛେଦ ହେଉଛି। ପୂର୍ବରୁ ଯାହା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା ଆମର କରୁଥିଲୁ, ତାଙ୍କ ମୁତାବକ ପାଖାପାଖି ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି 100ଟି ଘର ଉଚ୍ଛେଦ କରାଯିବ ଏବଂ ପାଖାପାଖି 500 ଲୋକଙ୍କୁ ପ୍ରାଥମିକ ପର୍ଯ୍ୟାୟରେ, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି 2 ଦିନ ମଧ୍ୟରେ ସେମାନେ ବିସ୍ଥାପିତ ହେବେ। ଏବଂ ତାପରେ ଏମାନଙ୍କୁ ପ୍ରତିଟି ପରିବାରକୁ ଗୋଟେ ଗୋଟେ ଟ୍ରକ୍ ଦିଆଯାଇଛି। ସେ ଟ୍ରକ୍ରେ ମ୍ୟୁନିସିପାଲିଟି ପକ୍ଷରୁ ଦିଆଯାଇଥିବା ଟ୍ରକ୍ରେ। ମାଉସୀ, ଆପଣ କେତେ ପରିବାର ରହୁଥିଲେ, ନୂଆ ଜାଗା ଯିବେ, ଘର ଭଙ୍ଗା ହେଲା ଏଠି ଆପଣଙ୍କର?
ଆମେ ଏଇ ଘରେ 15 ଜଣ 12 13 ଜଣ ରହୁଛନ୍ତି। ଆମକୁ ଏତିକି ଏତିକି ପ୍ଲଟ୍ ଦେଇଛନ୍ତି, ଆମେ କେମିତି ଏତେ ଲୋକ ପରିବାର ଧରିକି ଆମେ ରହିବୁ? ଆମକୁ କହୁଛନ୍ତି ପରିବାର ଅନୁସାରେ ଜାଗା ଦିଅନ୍ତୁ। ନାହିଁ, ଗୋଟେ ଘରକୁ ଆମେ ଯଦି 10 4 5 ଜଣ, 10 12 ଜଣ ଯଦି ରହୁଛନ୍ତି, ଆମେ ଏଡ଼ିକି ଟିକିରେ ପ୍ଲଟ୍ ଦେଉଛନ୍ତି, ଆମେ କେମିତି ରହିବୁ? ଏତେ ପରିବାର ଧରିକି ଆମେ ପିଲା ଛୁଆ ବୋ ଧରି ବହୁତ ଅସୁବିଧାରେ ଆମେ ରହିବୁ। ଏକରେ ଆମେ ରହିଲୁଣି ଆସିକି 80-90 ବର୍ଷ, ସେଠି ସେପଟେ ରହିଥିଲୁ, ସେଠୁ ଭାଙ୍ଗିଦେଲେ, ଲାଷ୍ଟକୁ ଆସି ରାସ୍ତା କରେ ରହିଲୁ।
ଆଉ କ'ଣ ଆଉ ଚାହୁଁଛ ସରକାର ଆଉ କ'ଣ ଟିକେ ଦେଲେ ଆପଣଙ୍କ ଖୁସି ହେବେ, ଆପଣଙ୍କ ସୁବିଧା ହେଇପାରିବ?
ଆମେ ଆପଣ ଯଦି ସୁବିଧା କରିବେ, ଆମେ ସୁବିଧାରେ ରହିବୁ।
ତେଣୁ ତେବେ ସରକାର ପକ୍ଷରୁ ଆଉ କିଛି ସୁବିଧାର ଆଶା କରାଯାଉଛି, ଯାହା ବସ୍ତି ବାସିନ୍ଦା କହୁଛନ୍ତି। ଛୋଟିଆ 15 ଫୁଟରେ 15 ଫୁଟ ପାଇଁ ଘର, ସେଥିରେ ପୁରା ପରିବାର ନେଇକି ଗୋଟେ ଗୋଟେ ପରିବାରରେ 10ରୁ 12 ଜଣ ସଦସ୍ୟ ରହୁଛନ୍ତି। ତେଣୁ ମ୍ୟୁନିସିପାଲିଟି ପକ୍ଷରୁ ଯଦି ପ୍ରୋଭାଇଡ଼ କରାଯାଉଥିବା ଗାଡ଼ି ଗୁଡ଼ିକ କଥା କହିବା, ତେବେ ଟ୍ରାକ୍ଟର ପ୍ରୋଭାଇଡ଼ କରାଯାଇଛି, ଛୋଟ ଛୋଟ ଚାରିଚକିଆ ଯାନ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଏବଂ ଯଦି ଟ୍ରକ୍ କଥା କହିବା, ଟ୍ରକ୍ ଗୁଡ଼ିକ ମଧ୍ୟ ଉଚ୍ଛେଦରେ ବ୍ୟବହାର ହୋଇଛି। ତେଣୁ ବ୍ୟାପକ ପରିମାଣରେ ଉଚ୍ଛେଦ କରାଯାଇଛି। ତେଣୁ ଉଚ୍ଛେଦ ପ୍ରକ୍ରିୟାରେ ଅନେକ ଲୋକ ସାମିଲ ଅଛନ୍ତି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ କଥା କୁହନ୍ତୁ, ଯଦି ମ୍ୟୁନିସିପାଲିଟି କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ବିଭାଗର ବରିଷ୍ଠ ଅଧିକାରୀ ସମସ୍ତେ ଅଛନ୍ତି। ଆଲୋଚନା ଲୋକମାନଙ୍କ ସହିତ ବର୍ତ୍ତମାନ ପ୍ରଶାସନ କରିସାରିଛି ଏବଂ ପ୍ରଶାସନ ସହିତ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରଶାସନକୁ ସହଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଆଲୋଚନା କରିବା, ପୂର୍ବତନ କର୍ପୋରେଟର ଅଛନ୍ତି ଆମ ସହିତ। ପବିତ୍ର ବାବୁ, ଆପଣଙ୍କର ଅଞ୍ଚଳରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି, ତେବେ କିଭଳି ଭାବରେ ଥଇଥାନ କରାଯିବ ସେ ନେଇକି କ'ଣ ବ୍ୟବସ୍ଥା ଅନ୍ତତଃ ଆପଣଙ୍କ ପାଖରେ ଖବର ଅଛି?
ଯେ ଆମେ ଏଇଟା ସ୍ୱାଗତ କରୁଛୁ ଯେ ଓଡ଼ିଶାର ଗୋଟେ ବଡ଼ ମେଡ଼ିକାଲ ହେବ, କଟକ ବଡ଼ ଡାକ୍ତରଖାନା ବିଶ୍ୱସ୍ତରୀୟ ମେଡ଼ିକାଲ ହେବ। ପ୍ରଥମେ ତାକୁ ସ୍ୱାଗତ କରୁଛୁ ସେ କାର୍ଯ୍ୟକ୍ରମକୁ। ଏବଂ ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି ଥଇଥାନ ପାଇଁ ପ୍ରକ୍ରିୟା, ନିମପୁର ପଡ଼ିଆ, ଜଗତପୁର ନିମପୁର ଯେଉଁ ଅଛି ଜମି, ସେଠି ଥଇଥାନ କାର୍ଯ୍ୟକ୍ରମ କରାଯାଉଛି। ଆଜି ପ୍ରଥମ ପର୍ଯ୍ୟାୟରେ ଏ ୱାର୍ଡ଼ରୁ 35-30 ଜଣଙ୍କୁ ବର୍ତ୍ତମାନ ନିଆଯାଉଛି ଯେ ତାଙ୍କୁ ଥଇଥାନ ପ୍ରଥମେ କରାଯିବ, ତାପରେ ପୁଣି ପୁନର୍ବାର ପୁଣି ଆଉ ଅବଶିଷ୍ଟ ଯେଉଁମାନେ ରହିଲେ ତାକୁ କରାଯିବ। କେନାଲ କୂଳ ମଧ୍ୟ ଯଥାଶୀଘ୍ର ଦିନେ ଦୁଇ ଦିନ ଭିତରେ ମଧ୍ୟ ଥଇଥାନ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି।
ପାଖାପାଖି ଯେଉଁ ଆପଣଙ୍କ ଏରିଆରେ ଯେଉଁ ବସ୍ତି ରହିଛି, କେତୋଟି ବସ୍ତି ବିସ୍ଥାପିତ ହେବେ, ଉଚ୍ଛେଦ ହେବେ ଏବଂ କେତେ ଲୋକ ପ୍ରଭାବିତ ୟା ଦ୍ୱାରା ହେବେ?
ଜୟମଙ୍ଗଳା ସାହିରେ ବସ୍ତି ଅଛନ୍ତି 60-70 ପରିବାର ଅଛନ୍ତି ଯେଉଁ ସ୍ଥାନରେ ମେଡ଼ିକାଲ ରୋଡ଼ରେ ଅଛି, ଏବଂ କେନାଲ କୂଳରେ ମଧ୍ୟ 140 ପାଖାପାଖି ଅଛି, ସୁଇପର କଲୋନୀରେ 135 ଅଛନ୍ତି, ବେହେରା କଲୋନୀରେ 80 ଅଛନ୍ତି, ନଈ ବନ୍ଦର ନଈ କୂଳରେ ମଧ୍ୟ 50-60 ଅଛନ୍ତି। ଏଇଭଳି ଭାବରେ ଅନେକ ଅଛନ୍ତି। ବୋଷ କ୍ୟାମ୍ପସରେ ମଧ୍ୟ କିଛି।
ପାଖାପାଖି ସଂଖ୍ୟା କେତେ ହେବ, କେତେ ଲୋକ ହେବେ?
ସଂଖ୍ୟା ଆଜ୍ଞା ଆମର ପ୍ରାୟ 200 250 ଏମିତି 500ରୁ 600 ପରିବାର ଆଜ୍ଞା ହେବେ।
500ରୁ 600 ପରିବାର ହେବେ। ଜନସଂଖ୍ୟା ପାଖାପାଖି 20,000 ଉପରକୁ ପାଖାପାଖି?
ନାଇଁ, 20,000 ନୁହଁ, ଜନସଂଖ୍ୟା ଆଜ୍ଞା 500 ହେଲେ 8,000 10,000 ଭିତରେ ହେବେ। ଆଉ
ନିହାତି ଏବେ 8-10 ହଜାର କୁହାଯାଉଛି, ଯାହା ସ୍ଥାନୀୟ କର୍ପୋରେଟର କହୁଛନ୍ତି। କିନ୍ତୁ ଯଦି ବିସ୍ଥାପନ କଥା କହିବା, ବିସ୍ଥାପନରେ 20,000ରୁ 25,000 ଲୋକ ବିସ୍ଥାପିତ ହେବେ ଏବଂ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ପେଟ୍ରୋଲିଂ ଜାରି ରହିଛି ଏବଂ ଯେଭଳି ଭାବରେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି। ବିଶେଷ କରି ଯେଉଁ ରାଣୀହାଟରୁ ମେଡ଼ିକାଲ ଯିବା ରାସ୍ତା ଯେଉଁ ରହିଛି, ସେ ରାସ୍ତାରେ ବର୍ତ୍ତମାନ ଯେହେତୁ ଏଭିକ୍ସନ ଜାରି ରହିଛି, ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ଅର୍ଥାତ୍ ରୁଟ୍କୁ ଡାଇଭର୍ସନ କରାଯାଇଛି। କୌଣସି ଯେମିତି ଆମ୍ବୁଲାନ୍ସ ବି ଏଠି ଏ ବାଟେ ନଯାଏ ଏବଂ ଆମ୍ବୁଲାନ୍ସ ବି ନ ଫସେ, ସେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକେ ଏବେ ନିଜ ନିଜ ସାମଗ୍ରୀ ଧରି ନିଜର ନୂଆ ଗନ୍ତବ୍ୟ ସ୍ଥାନକୁ।
ବିଲକୁଲ କହିପାରିବା କି ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଅପରପକ୍ଷରେ ବିସ୍ଥାପିତମାନେ ତାଙ୍କର ଥଇଥାନ ଯେଉଁ ସ୍ଥାନକୁ କରାଯାଇଛି ସେଠାରେ ସେମାନେ ଯାଉଛନ୍ତି ଏବଂ ପ୍ରତି ପରିବାରକୁ ଗୋଟିଏ ଲେଖା ଟ୍ରକ୍ ଦିଆଯାଇଛି। ସେମାନେ କିଭଳି ଭାବେ ସୁରୁଖୁରୁରେ ତାଙ୍କ ଜିନିଷପତ୍ର ସ୍ଥାନାନ୍ତର କରିପାରିବେ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।